ଅସ୍କାର ବିଜେତା ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ଟିମ୍କୁ ଭେଟିଲେ ଧୋନି। ତାଙ୍କୁ ସିଏସ୍କେ ଜର୍ସି ଗିଫ୍ଟ ଦେଲେ ଧୋନି। 5 ଲକ୍ଷ ଚେକ୍ ପ୍ରଦାନ କଲା ଚେନ୍ନାଇ ଟିମ୍। ମହେନ୍ଦ୍ର ସିଂ ଧୋନି ଅସ୍କାର ବିଜେତା ଡକ୍ୟୁମେଣ୍ଟାରୀ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ଟିମ୍କୁ ଗିଫ୍ଟ ଦେଲେ ସିଏସ୍କେର ଜର୍ସି। ଏହା ସହିତ ମୁଦୁମଲାଇରେ ଏଲିଫେଣ୍ଟ ୱେଲଫେୟାରକୁ 5 ଲକ୍ଷ ଚେକ୍ ପ୍ରଦାନ କରିଛି ସିଏସ୍କେ। ଏହା ସହିତ ଧୋନି ଅସ୍କାର ଟ୍ରଫି ସହିତ ଫଟୋ ପୋଜ୍ ମଧ୍ୟ ଦେଲେ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅସ୍କାର ବିଜେତା ଡକ୍ୟୁମେଣ୍ଟାରୀ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ନିର୍ଦ୍ଦେଶକ କୀର୍ତ୍ତିକା ଗଞ୍ଚାଲୱିସ୍, ବୋମନ ଏବଂ ବେଲିଙ୍କ ସହିତ ସାକ୍ଷାତ କରି ଚେନ୍ନାଇ ସୁପର କିଙ୍ଗସର ଜର୍ସି ପ୍ରଦାନ କରିଛନ୍ତି। ଏହା ସହିତ ମୁଦୁମଲାଇରେ ଏଲିଫେଣ୍ଟ ୱେଲଫେୟାରକୁ 5 ଲକ୍ଷ ଚେକ୍ ପ୍ରଦାନ କରିଛି ସିଏସ୍କେ, ଯାହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚେନ୍ନାଇ ସୁପର କିଙ୍ଗସ ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ଏବଂ ଭିଡିଓ ସେୟାର କରିଛି। ଭିଡିଓରେ ଧୋନି ଏବଂ ସିଏସ୍କେ ପ୍ରବନ୍ଧକ ଚେପାକ ଷ୍ଟାଡିୟମରେ ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ଟିମ୍ ସଦସ୍ୟକୁ ସ୍ୱାଗତ କରିଛନ୍ତି। ପ୍ରଥମେ ଧୋନି ସେମାନଙ୍କ ସହିତ ହାତ ମିଶାଇବା ପରେ ତାଙ୍କ ନାମରେ ଥିବା ଜର୍ସିଙ୍କୁ ସେମାନଙ୍କୁ ପ୍ରଦାନ କରିଥିଲେ। ଏହି ସମୟରେ ଧୋନି ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ନିର୍ଦ୍ଦେଶକ କାର୍ତ୍ତିକ ଗଞ୍ଚାଲୱିସ୍, ବୋମନ ଏବଂ ବେଲିଙ୍କ କଥା ହୋଇଥିଲେ। ଏହି ଭିଡିଓରେ ଧୋନି ମଧ୍ୟ ଅସ୍କାର ଟ୍ରଫି ସହିତ ଫଟୋ ଉଠାଇଥିଲେ। ସୂଚନାଯୋଗ୍ୟ, 95ତମ ଅସ୍କାର ଆୱାର୍ଡରେ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ସର୍ଟ ଫିଲ୍ମ ଶ୍ରେଣୀରେ ପୁରସ୍କାର ହାତେଇଥିଲା ଦ ଏଲିଫେଣ୍ଟ ହ୍ୱିସ୍ପର୍ସ। ଚଳିତ ବର୍ଷ ଅସ୍କାର ପାଇଁ ଭାରତର ତିନୋଟି ଫିଲ୍ମ ନମିନେଟ୍ ହୋଇଥିଲା, ଯେଉଁଥିରେ ସର୍ଟ ଫିଲ୍ମ କାଟାଗୋରୀରେ ଏହି ଫିଲ୍ମ ସାମିଲ ଥିଲା। ଏହି ଫିଲ୍ମ ସହିତ How Out, How Do You Measure a Year, The Martha Mitchell Effect ଏବଂ ଷ୍ଟ୍ରେଞ୍ଜର ଆଟ୍ the gate ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଥିଲା। ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ଏକ ନେଟଫ୍ଲିକ୍ସ ଡକ୍ୟୁମେଣ୍ଟାରୀ, ଯାହା ଏକ ହାତୀ ଏବଂ ଏହାର ତଦାରଖକାରୀଙ୍କ ମଧ୍ୟରେ ଅବିସ୍ମରଣୀୟ ବନ୍ଧନ ଉପରେ ଆଧାରିତ। ଏହି ଫିଲ୍ମକୁ ଗୁନୀତ ମୋଙ୍ଗା ନିର୍ମାଣ କରିଛନ୍ତି। କୀର୍ତ୍ତିକା ଗଞ୍ଚାଲୱିସ୍ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି।